ଜବରଦଖଲକାରୀଙ୍କ କବ୍ଜାରେ ଗୋଚର ଜମି। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଘଣ୍ଟାପଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଶ୍ରୀମାଳ ଗ୍ରାମରେ ଥିବା ଗୋଚର ଜମିକୁ କିଛି ଲୋକ କବ୍ଜା କରିଥିବା ଅଭିଯୋଗ ହୋଇଛି। 50ରୁ ଅଧିକ ଗ୍ରାମବାସୀ ଜବରଦଖଲ ଉଚ୍ଛେଦ ପାଇଁ କଣ୍ଟାମାଳ ତହସିଲଦାରଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ପୂର୍ବରୁ ଗ୍ରାମବାସୀମାନେ ଅଭିଯୋଗ କରି ଆସିଥିଲେ ମଧ୍ୟ ତହସିଲଦାର କୌଣସି ପଦକ୍ଷେପ ନେଉନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ମୁଇଁ ମ୍ୟାଡ଼ାମ୍ ଥିଲେ, ମ୍ୟାଡ଼ାମ୍କୁ ମୁଁ ଦୁଇଥର ଲେଖିକି ଦେଇଛେ। ସେ ସତ୍ତ୍ୱେ ବି ଯାଇକିରି ମାଝି ଆଜ୍ଞା ଇନକ୍ୱାରି କରିଛନ୍, ଏଡ଼ିସନାଲ୍ ପଠେଇଛନ୍ ତାଙ୍କର ନିକେ ଫାଇଲ୍ଟା। ସେ ନିଜେ ରିସିପ୍ଟ ବି ରଖିଛନ୍। କେସ୍ ନମ୍ବର ଟିକେ ଆମକୁ ନେଇ ଦେବା, ହେଟା ଆମକୁ ଦୁଃଖ ଲାଗୁଛେ। ଆମେ ଆଇସିକି ବି କଥା ଜଣେଇଛୁ।
ଦଖଲ ଯେତେ ଲୋକ ଏଇଟା କେତେ ଏଇନେ ଏମାନେ ଖାଲି ମନା କରୁଛନ୍ ଯେ ଏମାନେ ମନା କରୁଛନ୍ ବାର ବାର ବାରମ୍ବାର ଯେ ବୋଲୁଛନ୍ କି କାଲକେ ଆସ, ଚାରି ଲୋକ ନେଇଯିବ ଏମିତି ବୋଲି। କେତେ ଲୋକ ସଂଗ୍ରହ କରିକି ଆଣିବ ଗାଁ ଲୋକ। ଆଉ ଗୋଚର ଜମି ଉପରେ ସେଟା କବ୍ଜା ହେଇଗଲାନି ଆଉ 35-40 ଏକର ଖଣ୍ଡେ। ସେଟା କିଏ ପରମିସନ୍ ଦେଇଛି? କାହିଁକି ତହସିଲଦାର ଏମାନଙ୍କୁ ପଚାରେ, ତାଙ୍କର ପିଅନମାନଙ୍କୁ କହୁଛନ୍ତି ତହସିଲଦାର ନାହିଁ ଘରେ, ଏମିତି କହୁଛ, ଛୁଟିରେ ଯାଇକ ଏମିତି କହୁଛ। ଦୁଇ ଦୁଇ ଥର କମ୍ପ୍ଲେନ୍ କରାଯାଇଛି। ସେଟା କିଛି ମାଝି ବାବୁ ବୋଲି ଅଛନ୍ତି, ସେ ବାର ବାର ଆମକୁ ହଇରାଣ କରୁଛନ୍ତି। ସେ ଆମକୁ କେସ୍ ନମ୍ବରଟା ଦିଅ ବୋଲେ ଦେଉନାହାନ୍ତି ଆଉ ସେମାନେ ଲୁଚି ଯାଉଛନ୍ତି।
ନାଁଟା?
ମୋ ନାଁ, ଗାଁ ହେଉଛି ମୋର ସିରମାଲ ଗାଁ, ମୋ ନାଁ ଜଗଦୀଶ ରଣା।
ଗ୍ରାମବାସୀଙ୍କ କହିବା ଅନୁସାରେ ଗ୍ରାମର ମୁରଲୀ ରଣା ଓ ତାର ସମ୍ପର୍କୀୟ ସରକାରୀ ଗୋଚର ଜମିକୁ ଜବରଦଖଲ କରିଛନ୍ତି। ଜମିରେ ଲଗାଯାଇଥିବା ମୂଲ୍ୟବାନ ଗଛକୁ କାଟି ସେଥିରେ କଦଳୀ ଚାଷ କରିବା ସହ ଘର ମଧ୍ୟ ତିଆରି କରିଥିଲେ। ଗ୍ରାମବାସୀମାନେ ବହୁତ ଥର ବିରୋଧ ମଧ୍ୟ କରିଥିଲେ। କଦଳୀ ଚାଷ ନ କରିବା ସହ ଗୋଚର ଜମିରେ ଜବରଦଖଲ ହଟାଇବାକୁ ଗ୍ରାମବାସୀମାନେ ତହସିଲଦାର ଓ ଥାନାରେ ଅଭିଯୋଗ ମଧ୍ୟ କରିଥିଲେ। ଅଭିଯୋଗ କରିବାର ଦୀର୍ଘଦିନ ବିତି ଯାଇଥିଲେ ସୁଦ୍ଧା ତହସିଲଦାର କୌଣସି ପଦକ୍ଷେପ ନେଉନଥିବାରୁ ଗ୍ରାମବାସୀମାନେ ଆସି ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ତହସିଲଦାର କେଉଁ ନିୟମ ଆଧାରରେ ଗୋଚର ଜମିରେ କଦଳୀ ଚାଷ କରିବା ପାଇଁ ଅନୁମତି ଦେଲେ ତାହା ତଦନ୍ତ କରାଯିବା ଉଚିତ। ଏଥିରେ କିଛି ସରକାରୀ କର୍ମଚାରୀଙ୍କ ହାତ ଥିବା ସନ୍ଦେହ କରାଯାଉଛି। ତୁରନ୍ତ ଗୋଚର ଜମିରୁ ଜବରଦଖଲକାରୀକୁ ହଟାଇବା ସହିତ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ହେଉଛି। ଏହାର ତଦନ୍ତ କରି ତୁରନ୍ତ ପଦକ୍ଷେପ ନ ନେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି। ବୌଦ୍ଧରୁ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।